ଭୂତ ଲାଗିଛି ନା କଣ ବା? ଗୁଡୁ, କହିଦଉଟି ବାବା, କହିଦଉଟି।
ବାବା ବନ୍ଦ କର।
ନା, କହ ବାବା, କହ କହ ବାବା, କହ କହ।
गजब बेइज्जती है।
ଓଲ। ନା, କହ କହ, ମୁଁ ଅଛି ଟି, ମୁଁ ଅଛି, କହ। ଶୁଖୁଆ କାହିଁବି ବଢିଆ ଲାଗୁଛି।
କେବେ ବି ଅଣ୍ଡା ତରକାରୀ
ଅଣ୍ଡା ତରକାରୀ କରୁନି, ଆଜି କରିବି, ତମେ ଖାଇବ ଆଉ।
ହଁ, ମାନେ ମୁଁ କିନ୍ତୁ ପୁରା ଏକ୍ସାଇଟେଡ ଅଛି ଆଉ ତମକୁ ଚ୍ୟାଲେଞ୍ଜ, କାରଣ ତମେ କୁହ ମତେ ଅଣ୍ଡା ତରକାରୀଟା ଆସେନି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ମୁଁ ସକାଳୁ ଉଠି ଟିକେ ଭିଡ଼ିଓ ବଗେରା ଏଡ଼ିଟିଂ କରି, ଗୁଡ଼ିଆର ଗାଧୁଆ ପାଧୁଆ ସରିଲା, ତାକୁ ଗାଧୁଆ ପାଧୁଆ କରି ତାକୁ ଖାଇବାକୁ ଦେଉଛନ୍ତି। ମୁଁ ଯାଉଛି ଟିକେ ତଳକୁ, ଦେଶୀ ଅଣ୍ଡା ଆଣିବି। ତ ଅଣ୍ଡା ଟିକେ ଆଣିବି ଆଉ ଅମଲେଟ୍ କରି ଖାଇବା। ଆଉ ଆସିଲା ଆଜି ଖରା ବେଳକୁ ଶୁଖୁଆ ରାଇ ହେବ। କାଲି ଆମେ ଗୋଟେ ଶୁଖୁଆ ଆଣିଛୁ ବମ୍ବେରେ, ପ୍ରଥମ ଥର ସେ ଶୁଖୁଆ ଆସିଛି। ଆଉ ତାକୁ ରାଇ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ତଳୁ ଯାଇକି ଆଗ ଅଣ୍ଡା ନେଇକି ଆସିବା। ତ ସାମାନେ, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ତ ଏଇଠି ମୋର ଗାଡ଼ିଟା ପୁରା ମସ୍ତ ପୁରା ରହୁଛି, ପୁରା ବଢ଼ିଆ ସେ। ସେଠି ରହିଲା କାର୍, ଏଠି ରହିଲା ବାଇକ୍। ଆଉ କାରଣ ବାଇକ୍ ଆପଣ ତ ଦେଖିଦେବେ ସେପଟେ ସେମିତି ପୁରା ଲାଇନ୍ ହେଇକିରି ପୁରା ଥୁଆ ହେଉଛି ସେପଟେ। ବଟ୍ ଏଠି ଯେହେତୁ ମୋ ପାର୍କିଂ ଅଛି, ପୁରା ସୁବିଧାରେ ମୋ ଗାଡ଼ିଟା ପୁରା ବଢ଼ିଆ ସେ ବାଇକ୍ଟା ଥୁଆ ହେଉଛି। ତ ସାମାନେ, ଏଠି ଏବେ ଅଣ୍ଡା ନେବି ଆଉ ଲୁଇଙ୍କ ପାଇଁ ନେବି ଦୁଇଟା ବ୍ରଏଲର ଅଣ୍ଡା। ମୋ ପାଇଁ ଏଠି ଦେଖନ୍ତୁ ଛୋଟିଆ ଛୋଟିଆ କେଡ଼ିକି କେଡ଼ିକି ଦେଶୀ ଅଣ୍ଡା ଅଛି, ଗୋଟାକ ହେଉଛି 15 ଟଙ୍କା। ଦେଶୀ ଦେ ଦେ। କେଡ଼ି କେଡ଼ି ଅଣ୍ଡା ଦେଖିବେ, ପୁରା ପିଓର ଦେଶୀ। ଏ ଅଣ୍ଡାଟା ଦେଖିଲେ ପୁରା ପାରା ଅଣ୍ଡା ଭଳିଆ ହେଇଛି ଛୋଟ।
ତ ସାଙ୍ଗମାନେ, ସିଏ ତ ଯାଇକି ତଳୁ ଅଣ୍ଡା ଫଣ୍ଡା ନେଇକିରି ପଳେଇ ଆସିଲେ। ଯେମିତି କହୁଥିଲେ ଆଜି ଆମର ଶୁଖୁଆ ଗୋଟେ ରାଇ ହବ। ଦେଖିବା ଏଠିକାର ଶୁଖୁଆ କେମିତି କ'ଣ ଲାଗୁଛି। ବାଙ୍ଗଡ଼ା ଶୁଖୁଆ ଆସିଛି, ଦେଖିବାକୁ ତ ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ କ'ଣ ଥିବ ଜଣା ନାହିଁ, ଖାଇଲେ ଜଣା ପଡ଼ିବ। ତ ମୁଁ ଏଯାଏ ବି ଗାଧେଇନି, ସିଏ ଗାଧେଇକିରି ଆଜି ଠାକୁର ପୂଜା କରିଦେଉଛନ୍ତି, କାରଣ ମୋର ଲେଟ୍ ହେଲାଣି। ତ ମୁଁ ଭାବିଲି ତ ସିଏ ସେପଟେ ଯଦି ମାନେ ଠାକୁର ପୂଜା କରିଦେଉଛନ୍ତି, ମୁଁ ଯାଉଛି ଏପଟେ ଆମର ରୋଷେଇବାସ ଯାହା ଅଛି ଟିକେ ସବୁ କରିଦେବି। ଆଉ କ'ଣ ରୋଷେଇ କରିଛି ଏବେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଏଠି ଭାତ ବସେଇ ଦେଇଛି। ଆଜି ଉଷୁନା ଭାତ ହେଉଛି, ଯେହେତୁ ଶୁଖୁଆ ହେବ ସେଥିପାଇଁ ଉଷୁନା। ଆଉ ଆମର ଡାଲି ଅଲରେଡ଼ି ସିଝିଗଲାଣି। ଆଉ ଏଠି ସେ ଅଣ୍ଡା ଆମଲେଟ୍ ପଖାଳ ଖାଇବେ ବୋଲି ସବୁ କାଟିକିରି ଅଲରେଡ଼ି ଥୋଇ ଦେଇଛି, ଅଣ୍ଡା ଆମଲେଟ୍ ସେ କରିବେ। ଆଉ ଦେଖନ୍ତୁ ଏଇ ଶୁଖୁଆଟା ଆମର ଆସିଛି, ତ ଶୁଖୁଆଟା ପାଣିରେ ଭିଜେଇ ଦେଇଛି, ସେ ଟିକେ ତାକୁ ଛଡ଼େଇ ଦେବେ, ତାପରେ ଶୁଖୁଆଟା ଭାଜିବା। ତ ସାଙ୍ଗମାନେ, ଏମିତି ତ ଚାରିଆଡ଼େ ସମସ୍ତେ ପୁରା କାମରେ ଲାଗିଛୁ। ଆଉ ତା ପୂର୍ବରୁ ମୁଁ ଭାବୁଛି ଗାଧେଇବାକୁ ତ ଯିବି, ଗାଧେଇବାକୁ ଯିବା ପୂର୍ବରୁ ଭାବୁଛି ଟିକେ ମୁହଁରେ ଫେସ୍ ୱାଶ୍ କରିନେବି। ଆଉ ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେବି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହୁଥିଲି ମୁଁ ଗାଧେଇବାକୁ ଯିବି, ଆଉ ଗାଧେଇବା ପୂର୍ବରୁ ମୁଁ ଟିକେ ଫେସ୍ ୱାଶ୍ ୟୁଜ୍ କରେ। ଆଉ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି ସେଇଟା ବି ଆପଣମାନଙ୍କୁ କହିଥିଲି ସେୟାର କରିବି। ଆପଣମାନେ ସବୁବେଳେ ପଚାରନ୍ତି କି ଦିଦି କ'ଣ ଫେସ୍ ୱାଶ୍ ୟୁଜ୍ କରୁଛ, ଆପଣଙ୍କର ମୁହଁ ବହୁତ ହି ଗ୍ଲୋ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ୟୁଜ୍ କରୁଛି। ତ ମୁଁ ୟୁଜ୍ କରୁଛି ଚାର୍ମ ରୁଟ୍ସର ରାଡିଆଣ୍ଟ ଗ୍ଲୋ ଫେସ୍ ୱାଶ୍। ତ ଆପଣମାନେ ଦେଖିପାରୁଥିବେ ଏହାର ପ୍ୟାକେଜିଂଟା କେତେ ସୁନ୍ଦର ହେଇଛି। ତ ମୁଁ ତାକୁ ୟୁଜ୍ କରୁଛି, ଆପଣମାନଙ୍କୁ ୟୁଜ୍ କରିକି ବି ମୁଁ ଦେଖେଇଦେବି ଏହାର କେମିତି କ'ଣ। ତ ଏଇ ଫେସ୍ ୱାଶ୍ର ବହୁତ ବଡ଼ ଖାସିୟତ ହେଉଛି ୟାକୁ ବୋଥ୍ ମେଲ୍ ଆଉ ଫିମେଲ୍ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଗୋଟେ ୟୁନିସେକ୍ସ ପ୍ରଡକ୍ଟ। ମୁଁ ତ ଯେତିକି ୟୁଜ୍ କରିଛି ମତେ ଲାଗେ ଏଇଟା ବହୁତ ହି ବଢ଼ିଆ ଫେସ୍ ୱାଶ୍। ଯାଉ ଯୋଉ ଫେସ୍ ୱାଶ୍କୁ ୟୁଜ୍ କରିବା ପରେ ବହୁତ ହି ଫ୍ରେଶନେସ୍ ଫିଲ୍ ମତେ ହେଇଥାଏ। ତ ଏଇ ଫେସ୍ ୱାଶ୍ରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଏଥିରେ ଯେତିକି ବି ଇନଗ୍ରେଡିଏଣ୍ଟସ୍ ୟୁଜ୍ ହେଇଛି ସବୁ ହେଉଛି 100% ନ୍ୟାଚୁରାଲ, ଯେମିତିକି bamboo extract, liquorice, turmeric, lemon ଆଉ ମେନ୍ଥଲ ବି ଏଥିରେ ଅଛି। ତ ଚାଲନ୍ତୁ ଏବେ ମୁଁ ଫେସ୍ ୱାଶ୍କୁ ଆପ୍ଲାଏ କରି ମୋ ମୁହଁରେ ଆପଣମାନଙ୍କୁ ଦେଖାଉଛି। ବାମ୍ବୋ ଏକ୍ସଟ୍ରାକ୍ଟ ସ୍କିନ୍କୁ ନରିଶ କରିଥାଏ, ଲାଇକୋରାଇସ୍ ସ୍କିନ୍କୁ ଇଭେନ୍ ଟୋନ୍ କରିଥାଏ, ଲେମନ୍ କମ୍ପ୍ଲେଜନକୁ ବ୍ରାଇଟ୍ କରିଥାଏ, ଆଉ ହଳଦୀର ଫାଇଦା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆଉ ମେନ୍ଥଲ ଗୋଟେ ଆମେଜିଂ କୁଲିଂ ଫ୍ରେଶନେସ୍ ଫିଲିଂ ଦେଇଥାଏ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଫେସ୍ ୱାଶ୍ କରିସାରିଲା ପରେ ମୋତେ ଏତେ ରିଲାକ୍ସ ଫିଲ୍ ହେଉଛି ଆଉ ଏତେ ଫ୍ରେଶନେସ୍ ଫିଲ୍ ହେଉଛି, ତ ମୁଁ ସେଇଟା ଆପଣମାନଙ୍କୁ କହି ବି ପାରିବିନି। ତ ଆପଣମାନେ ଭାବୁଛନ୍ତି କି ପ୍ରଡକ୍ଟ ଆପଣମାନେ କୋଉଠୁ କିଣିବେ, ଏଇଟା ଆମାଜନ, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି। ଆଉ ଏହାର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଅର୍ଡର କରିପାରିବେ। ତ ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଅର୍ଡର କରନ୍ତୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଫେସ୍ ୱାଶ୍କୁ କାହାକୁ ଗିଫ୍ଟ କରିବା ପାଇଁ ଆପଣଙ୍କ ଫ୍ୟାମିଲିରେ, ତ ଆପଣମାନେ ଲିଙ୍କରେ ଅର୍ଡର କରିକି ସେମାନଙ୍କୁ ମଧ୍ୟ ଗିଫ୍ଟ ଦେଇପାରିବେ।
ତ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଆନ୍ତୁ, ଯୋଉମାନଙ୍କର ଫେସ୍ ୱାଶ୍ ଦରକାର ଅର୍ଡର କରି ନିଅନ୍ତୁ।
ତ ସାମାନେ ଏବେ ଦେଶୀ ଅଣ୍ଡା ମୁଁ ଯେଉଁ ନେଇକି ଆସିଥିଲି, ଦେଖନ୍ତୁ ଅଣ୍ଡା ଦୁଇଟା ଭଙ୍ଗା ହେଇଯାଇଛି। ଆଉ କେମିତିଆ କେଶର ଦେଖନ୍ତୁ, ପୁରା ହଳଦିଆ ହଳଦିଆ ପୁରା କେଶର, କେଡ଼ିକି କେଡ଼ିକି ଅଣ୍ଡା ଦେଖିଲେ, ପୁରା ଛୋଟିଆ ଛୋଟିଆ ଅଣ୍ଡା। ଏଇଟା ହେଉଛି ଦେଶୀ ଅଣ୍ଡା ଆଉ ଏଇଟା ହେଉଛି ବ୍ରଏଲର ଅଣ୍ଡା। ଦୁଇଟାକ ସାଇଜ୍ ଦେଖିଲେ ମାନେ କେମିତି ପୁରା ଆକାଶ ପାତାଳ ତଫାତ। ଗୁଡୁ ଆଉ ଗୁଡୁ ଯେଉଁ ବାଳୁଙ୍ଗା ହଉଛି ଏବେ, ମାନେ ଟିକେ ଧରିକିରି ସବୁ ଚାଲିଲାଣି, ଠିଆ ଠିଆ ହେଲାଣି, ଆଉ କିଛି ବି ରଖୁନି, ଜିନିଷପତ୍ର ସବୁ ଖେଳିଆ ମେଳିଆ କରି ପକଉଛି। ଏଠି ଦେଖନ୍ତୁ କ'ଣ କରିକି କରିଛି। ଆଉ ଜଣେ ଆମର ଭଉଣୀ ଜଣେ କମେଣ୍ଟ କରିଥିଲେ, ମତେ ଲାଗୁଛି ବୋଧେ ତାଙ୍କର ଘର ଏପର୍ଯ୍ୟନ୍ତ ବୋଧେ ପିଲାପିଲି ହେଇନି କି ସେ ଦେଖିନାହାନ୍ତି ପିଲା ଗୁଡ଼ା। ତ ଜଣେ କମେଣ୍ଟ କରିଥିଲେ ଯେ ତମ ଘର ସବୁବେଳେ ଖେଳିଆ ମେଳିଆ ହେଇକିରି ପଡୁଛି, ଛୁଆ ଯାହା ଘରେ ଥବ ସିଏ ହିଁ ଜାଣିଥିବ ଯେ କ'ଣ କରିବାକୁ ପଡ଼େ। ଦିନକୁ 5 ଥର ଘର ସଜଡ଼ା ହଉଛି, ତଥାପି ଘର ଖେଳିଆ ମେଳିଆ କରିଦଉଛି ଗୁଡ଼ିଆ। ଆଉ ସଜାଡ଼ି ସଜାଡ଼ି କେତେ ସଜାଡ଼ିବ? ତ ଗୋଟେ
ତଥାପି ଆମର ସବୁ ଯୋଉଠି ଯାହା ସାଇଜ
ହେ ଦେଖନ୍ତୁ, ଦେଖିଲେ ତାକୁ ହଲେଇକିରି ପକେଇଲା। ଏବେ ଆକୁ ଅଳିଆ କରିଥିଲା, ତାକୁ ଲୁଇ ଏବେ ସଜାଡ଼ିଲେ, ପୁଣି ତାକୁ ଯାଇକିରି ଇଏ କଲାଣି। ଆଉ ଏଠି ଦେଖନ୍ତୁ ବାଙ୍ଗେଡ଼ା ଶୁଖୁଆ ବି ଅଲରେଡ଼ି ବତୁରି ହେଇକିରି ଅଛି। ତ ପଖାଳଟା ଖାଇଦେବା ଆଗ, ତାପରେ ଶୁଖୁଆ ରାଇ ହବ, ଭାତ ଡାଲି ଖିଆ ହବ। ତ ସେମାନେ ଏବେ ବସେଇଦେଲି, ମୁଁ ଅଣ୍ଡା ଆମଲେଟଟା କରିବି। ତ ଏଇଟା ଦେଖନ୍ତୁ ଅଣ୍ଡାଟା ପୁରା ଦେଶୀ ଅଣ୍ଡାଟା, ମୋତେ ବଢ଼ିଆ ହିଁ ଲାଗୁଛି ଖାଇବାକୁ। ଆଉ ଆପଣଙ୍କ ପାଖାପାଖିରେ ଯଦି ଦେଶୀ ଅଣ୍ଡା ମିଳୁଛି ନା ଆଣିକି ଖାଆନ୍ତୁ। ତ ସେମାନେ ଦେଖନ୍ତୁ ଅଣ୍ଡା ଆମଲେଟଟା ପକେଇ ଦେଇଛି।
ପୁରା ଯତ୍ନ କରି ଅଣ୍ଡାଟା କର ତ।
ଅଣ୍ଡା ପାଉ ବିକ୍ରି କରିବା। ଆଉ
ମୁଁ ପାୱାର ବଟର ମାରିକିରି ଲୋକଙ୍କୁ ଦେବି।
ତୁ ପାୱାରେ ବଟର ମାରିକିରି ଲୋକଙ୍କୁ ଦବୁ, ପ୍ଲେଟ୍ ମାଜିବୁ। ମୁଁ ଆମଲେଟ୍ କରିବି, ଭୁଜିଆ କରିବି, ଅଣ୍ଡା ସିଝେଇକିରି କାଟିକି ବିକିବି। ତୁ ହେଲ୍ପର ରହିବୁ, ମୁଁ ମିସ୍ତ୍ରୀ ରହିବି। ଆଉ
ନାଇଁ,
ସେମିତି ଗୋଟେ ଲାଜ ମାଡ଼ିବନି, ସ୍ୱାମୀଟା ବାସନ ମାଜୁଥିବ, ସ୍ତ୍ରୀଟି ଠିଆ ହେଇକି ରୋଷେଇ କରି ଦଉଥିବ।
ନା, ଆମେ ଗୋଟେ ହେଲ୍ପର ରଖିଦବୁ।
ହଁ ହଉ, ଦେଖି ଇଏ ଦେଖି ଅଣ୍ଡାଟା ଉଲ୍ଟିଆ ହବ।
ସେମିତି। ଅଣ୍ଡା ଉଲ୍ଟିଆରେ ତମେ ଓସ୍କାର ଆୱାର୍ଡ ପାଇବ।
ପୁରା ଦେଖ, ପୁରା ସାଇଜ ଦେଖିଲେ ତ, ଶିଖିଲେ ତ ଆପଣମାନେ। ଆପଣ ଯଦି ଶିଖିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ କରିଦେବେ, ଗୋଟେ ସେୟାର କରିଦେବେ। ଅଣ୍ଡାଟା କରିବା ମାନେ ପୁରା ଏକ ନମ୍ବର ପୁରା ଅଣ୍ଡା ଆମଲେଟ୍। ଇଏ ଆକ୍ଚୁଆଲି କ'ଣ ନା ଛୋଟ ଅଣ୍ଡା, ଦେଶୀ ଅଣ୍ଡା ବୋଲେ ଏମିତି ହଉଛି ସାଙ୍ଗେ ସାଙ୍ଗେ ଟାଇଟ୍ ହେଇଯାଉଛି, ବଟ୍ ବ୍ରଏଲର ଅଣ୍ଡା ଯଦି ହବ ପୁରା ଗୋଟେ ଏଡ଼େ ବଡ଼ ଥାଳି ଭଳିଆ କରିଦେଇଥିବ।
ହୁଁ।
ସାମାନେ ଏବେ ଦେଖନ୍ତୁ ମୋର ପଖାଳ ଭାତ, ତା ସାଙ୍ଗରେ ଅଣ୍ଡା ଆମଲେଟ୍, ଟିକେ ପିଆଜ ନେଇଯାଇଛି, ଆଉ ଟିକେ ଆମେ ବିଟ ଲୁଣ ଟିକେ ପକେଇଦେବା। ଦହି ଟିକେ ପଡ଼ିଛି, କାଲି ରାତିରୁ ପଖାଳ ଦିଟା ଥିଲା। ଆଉ ଗୁଡୁଲୁ ଭାଇ ଗୋଟେ ଛୋଟ ଅଣ୍ଡା ଆମଲେଟ୍ ହେଇଥିଲା, ଗୁଡୁଲୁ ଖାଇଲେ ନୁହଁ? ଗୁଡୁଲୁ ତମେ ଖାଇନ? ହଁ ନାଇଁ, ତମେ ଭାରି ଭଲଟା, ତମେ ଖାଇନ, ତମେ ସେଇଠି ପାଟିରେ ପୁରେଇଛଟି। ଭାତ ଖାଇବ? ଭାତ ନେ, ଭାତ ନେ, ଭାତ। ଚାଲନ୍ତୁ ଖାଇବା। ଗାଧେଇ ପାଧେଇ ଗୋଟେ ପଖାଳ ଖାଇଦେଲେ ଦିନ ସାରା ପୁରା ଶାନ୍ତି, ପେଟଟା ପୁରା ବଢ଼ିଆ ଲାଗିବ। ଦେଶୀ ଅଣ୍ଡା ବୋଲି ଦେଖନ୍ତୁ ପୁରା ହଳଦିଆ ଦେଖାଯାଉଛି, ହଳଦୀ ପୁରା ଅଳ୍ପ ପଡ଼ିଥିଲା, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇଦେବା। ଏ ଗୁଡୁ। ତ ସାମାନେ ଚାଲନ୍ତୁ, ଶୁଖୁଆଟା ବତୁରି ହେଇକି ଥିଲା, ଘରମଣି ଏବେ ଗୁଡ଼ିଆକୁ ଶୁଆଶୁଇ କରିକି ଆସିକି ଏଠି ଏବେ ଶୁଖୁଆ ରାଇ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ମସଲା ଅଲରେଡ଼ି ବଟା ବଟି ହେଇଯାଇଛି।
ଜଲ୍ଦି ଛଡ଼ା ହବ, ଛାଣନ୍ତୁ ଭଜା।
ଚାଲନ୍ତୁ ଏଇଟା ଟିକେ ଛଡ଼ିଆ କ'ଣ ଇଏ ହବ, ଏଥିରେ କିଛି ନାହିଁ, ଏଠି ଏଥିରେ କାତି କିଛି ନାହିଁ, ଖାଲି ୟାର ଟିକେ ପେଟରୁ ଟିକେ ମାଲ ଟିକେ ବାହାର କରିଦେଇକିରି ପକେଇଦେବ।
କିଛି ନଥାଏ।
ଆଉ ତ ସାମାନେ ଏବେ ଏଠି ଆମର ଶୁଖୁଆ ରାଇ ଚାଲିଛି। ଶୁଖୁଆ ଅଲରେଡ଼ି ଭଜା ହେଇକିରି ବାହାରିଗଲାଣି। ଆଉ ବମ୍ବେରେ ନା ପ୍ରଥମ ଥର ଶୁଖୁଆ ରାଇ ହେଉଛି।
କି ବାସେ
ଦେଖନ୍ତୁ ଘର ପୁରା କମ୍ପୁଛି ପୁରା ଶୁଖୁଆରେ, ନୁହଁ? ଦେଖିଲ ପୁରା ଧୂଆଁ ଧୂଆଁ। ଘର ଏଠି ଆମର ରାଇ କରୁଛନ୍ତି। ଯଦି ସତରେ ଭଲ ଲାଗିଲା ଆମର ଗୋଟେ ଟେନସନ୍ ଯିବ ନୁହଁ? ଶୁଖୁଆର ଯୋଉ ଆଶାଟା ପୂରଣ କରିଦେବ। ଆମକୁ ତ ସେ କଣ୍ଟା ଶୁଖୁଆ ବେଶୀ ଖାଇବା ଭଲ ଲାଗେନି, ସେ ଟିକେ ମାଂସାଳିଆ ଶୁଖୁଆ ଟିକେ ପଥର ମୁଣ୍ଡି ପଥର ମୁଣ୍ଡି ଭଲ ଲାଗେ। ତା ଦେହରେ କ'ଣ ଭାଜିଲା ପରେ ଏମିତିଆ ହେଇଗଲା। ବୋଉ କହିଲୁ ଏ କାହିଁ ଏମିତି ହେଲା?
ଶୁଖୁଆ ଦୋଷ।
ନାଇଁ, ସେ ଶୁଖୁଆର ଉପର ତାର ସେଟା ବିନା କାତି ବାଲା ଶୁଖୁଆ ନା, ମତେ ଲାଗୁଛି ତା ଉପର ଚମଡ଼ାଟା ଛାଡ଼ିଗଲା। ସେମାନେ ଆମର ଦେଖନ୍ତୁ ଏବେ ବଢ଼ା ହେଇଗଲା ଭାତ ଡାଲି ଶୁଖୁଆ ରାଇ। ଆଉ ଖାଇଲା ବେଳକୁ ଠିକ ଲାଇନଟା କଟିଯାଇଛି। ଚାଲନ୍ତୁ ଆମେ ଖାଇଦେବା। ଘର ମାନେ ଖୋଲା ହେଇଛି ପଛପଟ ଗ୍ଲାସ୍, ଆଉ ଏତେ ଜୋରେ ପବନ ଆସୁଛି, ଆମକୁ ଫ୍ୟାନ୍ ହିଁ ଦରକାର ନାହିଁ। ଡାଲି ବଢ଼ିଆ ହେଇଛି। ଶୁଖୁଆ କାହିଁବି?
ଥାଳି ଭିତରେ
ବଢିଆ ଲାଗୁଛି। ତା ଲୁଣ ପକେଇନି।
ଅଳ୍ପ ଭାତ ପକେଇ।
ପୁରା ପଥର ମୁଣ୍ଡି ଛାଡ଼ିଦବ। ମମି, ମାମା କଣ କରୁଛି? ଭୂତ ଛୁଟି ହେଲାଣି। ଭୂତ ଲାଗିଛି ନା କଣ ବା? ଇଏ ଡରୁନି ଏ ବୋଉ। ଇଏ କି ଖେଳ ବା ବୋଉ? ଏ ବୋଉ, ଭୂତ। ଇଏ କି ହସ ବା? ଇଏ କଣ ହସୁଛି? ପିଲା ଡରିବା କଥା ନୁହଁ। ତାର ସେ ଗୋଟେ ମଜା। ତା ମୁହଁରେ ଚୁଟି ବାଜିଲେ କୁତ କୁତ ଲାଗୁଛି ତାକୁ।
ସେ କହୁଛି।
ସିଏ କଣ? ଇଏ ମା ଝିଅ ବୋଲ କଣ ହବ?
ବାବା ବାବା, ବାବା ବନ୍ଦ କର, ବାବା ବନ୍ଦ କର,
ନା ନା, ମୋ ଝିଅ କଣ କହିଲ ବେ? ଗୁଡୁ,
ବାବା, ଏ ବାବା ବନ୍ଦ କର,
ଗୁଡୁ କହିଦବୁଟି ବାବା, କହିଦବୁଟି।
ବାବା ବନ୍ଦ କର,
ନା କହ ବାବା, କହ କହ ବାବା, କହ କହ।
गजब बेइज्जती है।
ଏ ବାବା ବନ୍ଦ କର,
ଓଲ ନା କହ କହ, ମୁଁ ଅଛି ଟି, ମୁଁ ଅଛି, କହ।
ଏ ବାବା ବନ୍ଦ କର।
ନା ତୁ କହୁନୁ, ମୁଁ ଅଛି ଟି, କହ। ତାକୁ ଏଇନା ବାଡେଇ ଦେବାନି ତୋର ପର। କହ ପାପା, କହ କହ ଗୁଡୁ। ହଁ,
ଏ
କିନ୍ତୁ ମୁଁ କହୁଛି ମୁଁ।
କୋଚ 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 କୋଚ, ମୋ ଝିଅ ପାଇଁ ଆଇଛି କୋଚ କୋଚ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ଆମେ ଯାଉଛୁ ଟିକେ ତଳକୁ, କିଛିଟା ଜିନିଷ ଆଣିବାର ଅଛି। ଆଉ ଗୁଡ଼ିଆ ପାଇଁ ଦେଖନ୍ତୁ ନୂଆ ଚପଲ ଆସିଛି, ଛୁନ୍ଦଲ ଛୁନ୍ଦଲ ଚପଲ, ଲାଇଟ୍ ବାଲା ଚପଲ ଆସିଛି। ଗୋଟେ କିଣା ହେଇଗଲି କାଲିତି। ହଁ ବୋପାଲୋ, ନା ତମେ ଲାଇଟ୍ ବାଲା ଚପଲ ପିନ୍ଧିକି ଚାଲିବ। ଦେଖନ୍ତୁ କେମିତି ଠିଆ ହେଇଛି ଖାଲି। ଏବେ ଆଉ ବସ, ଆଉ ଟୋଟାଲି ଚାଲୁ ମାନେ ବସୁନି, ଖାଲି ଠିଆ ହେଇକିରି ଖାଲି କହୁଛି ମାନେ ଧରି ଧରିକି ଚାଲିବି। ନିଜେ ନିଜେ ଠିଆ ହଉଛି, ଗୋଟେ ପାହୁଣ୍ଡ ପକେଇ ପୁଣି ବସି ପଡୁଛି, ତାକୁ ଡର ମାଡୁଛି।
ଆଚ୍ଛା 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 ଆଚ୍ଛା, ଚପଲ ପିନ୍ଧିକି ବାହାରିବା। ଆଚ୍ଛା ଆଚ୍ଛା।
ଏତିକି। ତେବେ ଗୁଡ଼ିଆକୁ ଏବେ ତାର ନୂଆ ଚପଲ ପିନ୍ଧିବା ଚାଲିଛି। ଗୋଟେ ସୁନ୍ଦର ଝିଅର ଗୋଟେ ସୁନ୍ଦର ଚପଲ ହେଇଛି ତି। ବୋପାଲୋ କି ଖୁସି! କାଲି ଯାଉ ଶୋଇକି ଉଠିଥିଲା, ଚପଲ ଦେଖିଥିଲା। ମା ଗୋଟେ ଚପଲ ପିନ୍ଧିବାକୁ ପୁରା ସଂଘର୍ଷ ଚାଲିଛି। ଆଉ 2-3 ଦିନ ଲାଗିବ ସେ ଚପଲଟା ପିନ୍ଧିବା ପାଇଁ। ମାଡ଼ି ମୁଡ଼ିକିରି ଯାହା ଯେମିତି କରିକି ଦାବି ଦୁବିକି ଦେଇ ନେଇଛି, କିନ୍ତୁ ସେ ଗଳି ପଡ଼ିବାର ସମ୍ଭାବନା ଅଛି। ହଁ, ଏ ପୁରା ଝିକି ଝିକି ଆଉ ଆଲୋ ଇଏ କଣ ବା ଲାଇଟ୍ ବନ୍ଦ ହେଇଗଲା। ଏ ଲାଇଟ୍ ଗୋଡ଼ରେ, ଗୁଡ଼ିଆ ଗୋଡ଼ରେ ଲାଇଟ୍। ତ ସାଙ୍ଗମାନେ, ଆମେ ବାହାରିଲୁ ଗୁଡ଼ିଆକୁ ଷ୍ଟଲରେ ଧରିକିରି। ଗୁଡ଼ିଆ ପୁରା ଷ୍ଟଲରେ ବସିକି ପୁରା ନୂଆ ଚପଲ ଫପଲ ପିନ୍ଧିକି ପୁରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା।
ଯାଇକି ତଳେ ଗୋଟେ ରାଉଣ୍ଡ ମାରିକି ଦୁଇ ତିନିଟା ଜିନିଷ, ଠାକୁରଙ୍କର ତେଲ, ଯେଉଁ ଦୀପରେ ଲଗେଇବା ପାଇଁ ତେଲ, ଆଉ କ'ଣ ଆସିବ, ଆଉ କ'ଣ ଗୋଟେ କାଶ୍ମୀରୀ ଲାଲ ଆଳୁ।
କାଶ୍ମୀର ଲାଲ ଆଳୁ କିଲେ।
କାଲି ଯାଇଥିଲା ମାର୍କେଟ, ତ କହୁଛି ନେ ବୋଲି। କାଲି ଆଉ ଆମେ ଭିଡ଼ିଓ କରିନଥିଲୁ, କାଲି ଟିକେ କାମ ଥିଲା, ବ୍ୟସ୍ତ ଥିଲୁ। ବଟ୍ ନେକ୍ସଟ ଟାଇମ୍ ଯିବି ଯେଉଁ ହାଟକୁ, ମାନେ ଆପଣଙ୍କୁ ଦେଖେଇବି, ମାନେ ପୁରା ଅଲଗା ପ୍ରକାର ସେଠି ଜିନିଷ ସବୁ ମିଳୁଛି। ତ କାଲି ତାକୁ 100 ଥର କହୁଛି ଆଳୁ ନେବା, ଆଳୁ ନେବା, ସେଠି ମାନେ କୁଆଡ଼େ ଅନ୍ୟମନସ୍କ ଥିଲା, ନେଲାନି। ଏବେ କହୁଛି ଚାଲ ଆଳୁ ଆଣିବା। ତ ଚାଲନ୍ତୁ ଆଳୁ ଆଣିବା। ଆଉ ସାଙ୍ଗମାନେ, ଏବେ ଆମେ ରୋଡ଼ରେ ଚାଲିକି ଯାଉଛୁ, ମୁଁ, ଲୁଇ ଆଉ ଗୁଡ଼ନ ଚୌଧୁରୀ। ଗୁଡ଼ନ ଚୌଧୁରୀ ଏଠି ବସିକିରି ସବୁ ଲାଇଟ୍ ଫାଇଟ୍ ସବୁ ଅନଉଛନ୍ତି, କୋଉଟା କୋଉଟା ଖରାପ ହେଲେ ବୋଧେ ରିପେୟାର କରିଦେଇକି ଆସିବେ,
ତାଙ୍କ ପାଦ ଯୋଉ ଜୋତାରେ ଯୋଉ ଲାଇଟ୍ ଅଛି ସେଇଆକୁ ଯାଇ
ସେଇଆକୁ ଯାଇ ଲଗେଇଦବ। ସିଏ ତାର ଭାଙ୍ଗଡ଼ା ନାଚୁଛି ତା ଭିତରେ ବସିକି। ଏ ଗୁଡ଼ନ ଚୌଧୁରୀ,
ଗୁଡ଼ନ ଚୌଧୁରୀ
ଗୁଡ଼ନ ଚୌଧୁରୀ, ଆଲୋ ଏ ଗୁଡ଼ନ ଚୌଧୁରୀ, ଆଲୋ ଗଡ଼ିଗଲୁ ଲୋ, ଗଡ଼ିଗଲୁ ଲୋ, ଆଲୋ ଗୁଡ଼ନ ଚୌଧୁରୀ। ତ ଏଠି ଦେଖନ୍ତୁ ପିଲାମାନେ ବସିକି ମସ୍ତ ଶିଖୁଛନ୍ତି, ପୁରା ସ୍କେଟିଂ ଶିଖୁଛନ୍ତି। ଗୁଡ଼ିଆ ବଡ଼ ହେଲେ ତମେ ଏମିତି ଶିଖିବ। ଆମେ ସେପଟୁ ପଳେଇ ଚାଲ। ତ ଘରମଣି ସେଠିକି ଆଳୁ ପାଇଁ ଯାଇଛନ୍ତି। ଗୁଡୁଲୁ, ଆମେ ବାପ ଝିଅ ଠିଆ ହେଇଛି ଏଇଠି। ଗୁଡୁଲୁ ଦେଖନ୍ତୁ କେମିତି ଓଲଟା ବଇଛି। ହେଇ, ଇଏ କି ଷ୍ଟାଇଲ୍! ତ ସାମାନେ, ଏଠୁ ଏବେ ଠାକୁରଙ୍କ ପାଇଁ ତେଲ ନେଇଗଲୁ। ଗୁଡ଼ିଆ ସେଠି କୁକୁର ସାଙ୍ଗରେ ଖେଳିବାରେ ବ୍ୟସ୍ତ, କୁକୁର ଦୌଡ଼ି ପଳେଇଲା ତ ଡାକରେ।
ଚ୍ୟାଲେଞ୍ଜ କରୁଛି।
ତ ସାଙ୍ଗମାନେ, ଏବେ ଗୁଡ଼ିଆକୁ ଘରମଣି ଖୁଆଇକି ଆସିଲେ, କାରଣ ଗୁଡ଼ିଆ ଟିକେ ଚିଡ଼ୁଥିଲା ଖାଇବ ବୋଲି। ଓଲୋ, ଗୁଡ଼ିଆକୁ ଭୋକ ହଉଥିଲା। ତ ଏବେ ତାର ଖାଇବା ସରିଲା। ଆଉ ଏବେ ଆମର 10ଟା ରାତିରେ ଆମେ ଚାଲିଲୁ ଅଣ୍ଡା ତରକାରୀ କରିବାକୁ। ଆଉ ଆଜି ଘରମଣି କହୁଛନ୍ତି ଯେ ତମେ ଅଣ୍ଡା ତରକାରୀ କର, ମୁଁ ଖାଇବି। ଆଉ ଏମିତିରେ ବି ତାଙ୍କ ହାତ ରୋଷେଇ ଖାଇ ଖାଇ ବି ମୋତେ ବୋର୍ ଲାଗିଲାଣି, ଆଜି ଟିକେ ନିଜେ ଟିକେ ରୋଷେଇ କରି ଖାଇବା।
ନା, ତମେ ସବୁ ଆଇଟମ କରିଛ, କିନ୍ତୁ କେବେ ବି ଅଣ୍ଡା ତରକାରୀ କରିନ।
ଅଣ୍ଡା ତରକାରୀ କରୁନି, ଆଜି କରିବି, ତମେ ଖାଇବ ଆଉ।
ହଁ, ମାନେ ମୁଁ କିନ୍ତୁ ପୁରା ଏକ୍ସାଇଟେଡ ଅଛି ଆଉ ତମକୁ ଚ୍ୟାଲେଞ୍ଜ, କାରଣ ତମେ କୁହ ମତେ ଅଣ୍ଡା ତରକାରୀଟା ଆସେନି, କିନ୍ତୁ ଭଲ କରିବ ଯାଇ ଚିକେନ ୱାଇଜ ସେମିତି ଗୋଟେ ପାଗ ଯୋଗ କରି ତମ ହିସାବରେ ତମେ କର।
ହଉ, ଠିକ୍ ଅଛି। ତ ସାମାନ୍ୟ ଏବେ ଅଣ୍ଡାଟା ଆମେ ଫାଷ୍ଟ ଭାଜିବା। ଆଉ ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ନେଇଯାଇଛି। ଆଉ ତା ମଧ୍ୟରେ ନା ଟିକେ ଟିକେ କଟ୍ କରିଦେଇଛି। ତ ଟିକେ ଭାଜିଲେ ତା ଭିତରେ ପୁରା ମସଲାଟା ପଶିବ ଭଲସେ। ତ ଆମର ଏଠି ଅଣ୍ଡାଟା ଏବେ ଫାଷ୍ଟ ଭଲସେ ପୁରା ଭାଜି ନେବା, ପୁରା କଡା କରିକିରି, ହାଲକା ରଖିବାନି, ପୁରା ଭଲସେ ତାକୁ ଗଡ଼େଇ ଗାଡ଼େଇକି ଭଲସେ ଭାଜିଦେବା। ତ ସେମାନେ ଫାଷ୍ଟ ଆମେ ଟିକେ ଚିନି ପକାଇଦେବା। ମୁଁ ଅଲରେଡ଼ି ଅଣ୍ଡାଟାକୁ ଭଜା ଭଜି କରି କାଢ଼ି ସାରିଲାଣି, ଅଳ୍ପ ଟିକେ ଚିନି ପଡ଼ିବ। ତାପରେ ସବୁ ଏଠି ଖାଡ଼ା ମସଲା ମୁଁ ନେଇଯାଇଛି, ଖାଡ଼ା ମସଲା ପକାଇଦେବା। ପରେ କଞ୍ଚା ଲଙ୍କାଟା ପକାଇଦେବା, ତାପରେ ପକାଇଦେବା ପିଆଜ। ସାମାନେ ଦେଖନ୍ତୁ, ପିଆଜଟା ହେଇଗଲାଣି। ଆଉ ଏବେ ମସଲାଟା ଦେଇଦେବା। ଏତିକି ହିଁ ପିଆଜ ରଖିବେ, ବେଶୀ ମାନେ ତାକୁ ଛାଇଁଆ କରିବେନି ବରିସ୍ତା ଭଳିଆ। ଆଉ ଏଠି ସବୁ ପୁରା ଗୋଟେ ସ୍ପେଶିଆଲ ବାଟଣ ପୁରା ବାଟିକିରି ଘରମଣି ରଖିଛନ୍ତି। ଗୋଟା ଧନିଆ, କଞ୍ଚା ଲଙ୍କା।
ଝିଅ ଶୋଇବ, ମା ଝିଅ ଶୁଆ ଶୁଇ ଏବେ। ମା ଟା କମ ଶୋଉଛି।
ଗଲାଟି ଗୋଟେ ପିଲା ଗଲାଟି ଶୋଇବ ବୋଲି। ଏବେ ସବୁ ଚେଞ୍ଜ ଚାଞ୍ଜ ହବ ତି ରାତି ପାଇଁ, ରାତି ଡ୍ୟୁଟି ପାଇଁ, ରାତି ଡ୍ୟୁଟି ପାଇଁ।
ଏରୁ ଆଗ କେତେ ୱେଟ୍ ଦେଖିବା ଆମେ।
ଟିକେ ଛୋପରି ଟି। ତ ଏଇ ଲାଇଟ୍ ଟିକେ ଦେଖିକିରି ପୁରା ଖେଳୁଛି, ମାନେ ଅଲଗା ପ୍ରକାର। ଟିକେ ପାଣି ଦେଇଦେଇଛି ଏଇଟା ଟିକେ। ଏବେ ପକେଇଦେବା ସବୁ, ମୁଁ ଗୁଣ୍ଡ ସବୁ ପକେଇଦେବା। ମୁଁ ଆପଣମାନଙ୍କୁ ପକେଇଦେଉଛି ସେ ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଧନିଆ ପାଉଡ଼ର ଟିକେ ପଡ଼ିବ, ବାସ୍ ସେତିକି। ଆଉ ଟିକେ ଲୁଣ ଟିକେ ପଡ଼ିବ। ତ ସାମାନେ, ଏବେ ଆମର ଖାଇବା ରେଡ଼ି। ଆଉ ଅଣ୍ଡା ତରକାରୀଟା ମୁଁ କରିଦେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି।
ନିଜ ଅଣ୍ଡା ତରକାରୀ ନିଜେ ଖାଅ।
ତମେ ଖାଇକିରି କୁହ କେମିତି ହେଇଛି। ତମକୁ ଗୋଟେ
ଭଲ ହେଇଥିବ।
ଲୁଣ ଠିକ୍ ଅଛି ଟି? ଆଁ, ମୋ ଲୁଣ ମାପ, କାରଣ ବହୁତ ଦିନ ହେଲାଣି ରୋଷେଇ ଫୋଷେଇ କରିନି ନା। ମୁଁ ତ ମୋ ନିଜ ଖାଇବା ଖାଇବି, ନିଜେ ଯେଉଁଟା କରିଛି ମୋର ଆଉ ଖାଇବା ପାଇଁ ଇଚ୍ଛା ହେଉନି କରିସାରିଲା ପରେ। ତ ଟିକେ ଡାଲି ଟିକେ ଗୋଳେଇଦେବା, ଦିନରୁ ଟିକେ ଡାଲି ଥିଲା, ଆଉ ତା ସାଙ୍ଗରେ ଟିକେ ଚକଟି ଦେଇକି ଆଳୁ। ଗୁଡ଼ିଆ ପଛରେ ନା ଦିନ ପୁରା କୁଆଡ଼େ ପଳଉଛି ନା।
11:05 ହେଲାଣି, ପୁଣି ସବୁ ବାସନ ଫାସନ ଧୋଇ ପାଣି ପଶିବ, ପାଣି ଫୁଟିବ।
ହୁଁ, ଭଲ ହେଇଛି। ଛାଡ଼ନ୍ତୁ, ନିଜ ମୁହଁରେ ଏତେ ନିଜର ତାରିଫ କରିବା ଭଲ ନୁହଁ। ତ ଚାଲନ୍ତୁ ଖାଇବା, ଖାଇକିରି ଶୋଇବା। ଆଉ ମୋର ଏଡ଼ିଟିଂ ବଗେରା ସବୁ ସରିଯାଇଛି। ଭିଡ଼ିଓ ଏଥରକ ଟାଇମ୍ ଟୁ ଟାଇମ୍ ଆସିବ, ଆପଣମାନେ ଦେଖିବେ। ତ ଯେମିତି 10:30ରେ ଆମର ଭିଡ଼ିଓ ଆସୁଥିଲା, ଏବେ ସେମିତି 10:30ରେ ଆଗକୁ ବି ଭିଡ଼ିଓ ଆସିବ।
ତ ସାଙ୍ଗମାନେ, ଏବେ ମୋର କାମ ସବୁ ସରିଲା ଆଉ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ। ଆଉ ଆଜି ଭିଡ଼ିଓଟା ଏତେ ଇଣ୍ଟରେଷ୍ଟିଂ ଆଉ ମଜାଦାର ଥିଲା, ମାନେ ମୁଁ ତ ମାନେ ସେ ସମୟରେ ହସି ହସି ଗଡ଼ିଛି, ଆଉ ଯେତେବେଳେ ଏଡ଼ିଟିଂରେ ବୋଧେ ସେ ବସିବେ ସିଏ ବି ହସି ହସିକିରି ଗଡ଼ିବେ, କାରଣ ଗୁଡ଼ିଆର ରିଆକ୍ସନ୍ ଆପଣମାନେ ଦେଖୁଥିଲେ, ମାନେ ସେ ଜାଣିଲା ଭଳିଆ ମୋତେ କେମିତି ଚିଡ଼ଉଥିଲା ଆପଣମାନେ ଦେଖୁଥିଲେ। ମାନେ ସିଏ ଯେତେ ଥର ମାନେ ମୁଁ ତାକୁ ମନା କରୁଥିଲି ପାପା କହନା, ସେ ସେତେ ଥର ମାନେ ମୋତେ ଚିଡ଼େଇବାକୁ ପାପା ପାପା କହୁଥିଲା। ତ ଏମିତି ସବୁ ଜାଣିଲାଣି, ମାନେ ତାରି ସାଙ୍ଗରେ ମସ୍ତି ହେଇ ହେଇ କୁଆଡ଼େ ସମୟ ବି ପଳଉଛି। ତ ଏମିତି ସବୁ ଆପଣ ଆଉ ଖାସ କରି ଗୁଡ଼ିଆର ରିଆକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ, କାହାକୁ ସବୁ ଭଲ ଲାଗିଛି। ତ ଆଜିର ଦିନ ତ ଏମିତି ଏମିତି କଟିଗଲା। ଆଉ ଆପଣମାନଙ୍କୁ ଯେମିତି ସକାଳେ କହୁଥିଲି ଯେ ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି, ତ ମୁଁ ତ ଏଇ ଚାର୍ମ ରୁଟ୍ସର ଫେସ୍ ୱାଶ୍ ୟୁଜ୍ କରୁଛି। ଆଉ ଏଇଟା ମୁଁ ୟୁଜ୍ କଲା ପରେ ମୋତେ ସତରେ ଏତେ ଫ୍ରେଶ୍ ଫିଲ୍ ହେଉଛି, ମାନେ ମୁଁ ଆପଣମାନଙ୍କ ସହିତ ମାନେ କହି ବି ପାରିବିନି, ମାନେ ବହୁତ ହି ବଢ଼ିଆ। ଏବେ ଯେହେତୁ ଖରା ଦିନ ଚାଲିଛି, ପୁରା ମୁହଁକୁ ଥଣ୍ଡା ଥଣ୍ଡା ଲାଗିବ, ତ ଆପଣମାନେ ଏହାର ବେନିଫିଟ୍ ବି ବଢ଼ିଆ ପାଇବେ। ତ ମୁଁ ଭାବୁଛି ଆପଣମାନେ ଆକୁ ଅର୍ଡ଼ର କରି ୟୁଜ୍ କଲା ପରେ ମୋତେ ନିଶ୍ଚିନ୍ତ ଭାବରେ ଗୋଟେ thank you କହିବେ। ତ ଏମିତି ଆଉ ଜଲ୍ଦି ଯାଆନ୍ତୁ, ଏଇ ଫେସ୍ ୱାଶ୍ଟା ନିହାତି ଭାବରେ ଅର୍ଡ଼ର କରନ୍ତୁ। ଯଦି କନଫ୍ୟୁଜ୍ ହେଉଥିବେ କେଉଁଠୁ କିଣିବା ପାଇଁ, ତ ମୁଁ ଯେମିତି ସକାଳେ କହିଥିଲି ପୁଣି ଏବେ ବି କହିଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତ ଯାଆନ୍ତୁ ଆଉ ଏଇ ଫେସ୍ ୱାଶ୍ଟା ଅର୍ଡ଼ର କରନ୍ତୁ ଆଉ ଆପଣମାନେ ବି ଫ୍ରେଶନେସ୍ ଫିଲ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।